ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ, ସିରାଜ। ଟିମ୍ ଇଣ୍ଡିଆରେ ଏହି ଖେଳାଳିଙ୍କୁ ସୁଯୋଗ। ଆଇପିଏଲ୍ ରୋମାଞ୍ଚ ଭିତରେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଆଇସିସିର ଏହି ବଡ଼ ଇଭେଣ୍ଟ ପାଇଁ ଭାରତୀୟ ବୋର୍ଡକୁ କିଛି କଠିନ ପଦକ୍ଷେପ ନେବାକୁ ପଡ଼ିପାରେ। ଆଇପିଏଲ୍ରେ ପ୍ରଦର୍ଶନକୁ ଲକ୍ଷ୍ୟ କରି ବିଶ୍ୱକପ୍ ଦଳରୁ କିଛି ବଡ଼ ଖେଳାଳିଙ୍କୁ ବାଦ୍ ଦେଇପାରେ ବିସିସିଆଇ। ତାଲିକାରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ମହମ୍ମଦ ସିରାଜ ଏବଂ କେଏଲ୍ ରାହୁଲ ମଧ୍ୟ ସାମିଲ ରହିଛନ୍ତି। ଏହି ସ୍ଥାନରେ କିଛି ଯୁବ ଖେଳାଳି ବିଶ୍ୱକପ୍ ପାଇଁ ୱେଷ୍ଟଇଣ୍ଡିଜ୍ ଯାତ୍ରା କରିପାରନ୍ତି। ଏନେଇ ଦଳ ଚୟନ କରି ଘୋଷଣା କରିଛନ୍ତି ପୂର୍ବତନ ଷ୍ଟାର ବୋଲର ହରଭଜନ ସିଂ। ଇରଫାନ ପଠାନ ଏବଂ ଅମ୍ବାତି ରାୟୁଡୁଙ୍କ ପରେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନ କରିସାରିଛନ୍ତି ହରଭଜନ ସିଂ। ଏହି ଦଳରେ ସେ ଅନେକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିବା ଦେଖାଯାଇଛି। ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ବାଦ୍ ଦେଇଛନ୍ତି ହରଭଜନ। ଏହା ବ୍ୟତୀତ ଶୁଭମାନ ଗିଲ୍, କେଏଲ୍ ରାହୁଲଙ୍କ ଏବଂ ମହମ୍ମଦ ସିରାଜ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଏସବୁ ସ୍ଥାନରେ ହରଭଜନ କିଛି ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚିନ୍ତା କରିଛନ୍ତି। ଚେନ୍ନାଇର ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଏବଂ ସଞ୍ଜୁ ସାମସନଙ୍କ ନାଁ ସାମିଲ ରହିଛି। ବ୍ୟାଟିଂ ବିଭାଗରେ ହରଭଜନ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନିଂ ଦାୟିତ୍ୱ ଦେଇଛନ୍ତି। ଏହାପରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ମଧ୍ୟ କ୍ରମରେ ବ୍ୟାଟିଂ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାପରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ମଧ୍ୟ କ୍ରମରେ ବ୍ୟାଟିଂ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାପରେ ୱିକେଟ୍ କିପର ପାଇଁ ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସୁଯୋଗ ଦେଇଛନ୍ତି ହରଭଜନ। ସେହିପରି ସ୍ପିନ୍ ବିଭାଗରେ କୁଲ ଚା ଯୋଡ଼ିକୁ ବିଶ୍ୱକପ୍ ଦଳରେ ଦେଖିବା ପାଇଁ ସେ ଚାହିଁଛନ୍ତି। କୁଲଦୀପ ଏବଂ ଚହଲ ବିଶ୍ୱକପ୍ରେ ଭାରତ ପାଇଁ ବଡ଼ ଅସ୍ତ୍ର ହୋଇପାରନ୍ତି। ଏହା ସହିତ ହରଭଜନ ଆଇପିଏଲ୍ର ନୂଆ ଟ୍ୟାଲେଣ୍ଟ ମୟଙ୍କ ଯାଦବଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। ଷ୍ଟାର ବୋଲର ମହମ୍ମଦ ସିରାଜଙ୍କ ସ୍ଥାନରେ ମୟଙ୍କ ଯାଦବଙ୍କୁ ସୁଯୋଗ ଦେଇଛନ୍ତି ହରଭଜନ। ସେହିପରି ଦଳରେ ଜସପ୍ରୀତ ବୁମରାହଙ୍କ ସହିତ ଆବେଶ ଖାନ ଏବଂ ଅର୍ଶଦୀପ ସିଂ ଭୁଜିଙ୍କ ପେସ୍ ଆଟାକରେ ସାମିଲ ରହିଛନ୍ତି। ବିଶ୍ୱକପ୍ ପାଇଁ ହରଭଜନଙ୍କ ଭାରତୀୟ ଦଳ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ରିଙ୍କୁ ସିଂ, ସଞ୍ଜୁ ସାମସନ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଆବେଶ ଖାନ, ଅର୍ଶଦୀପ ସିଂ ଏବଂ ମୟଙ୍କ ଯାଦବ।